ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଲଫିଲ୍ your parents ହୋପ୍କୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ ଆମର ଯେଉଁ ରହିଛି ସେକେଣ୍ଡ ଇୟର୍ ANM କୋର୍ସର ସେକେଣ୍ଡ ଇୟର୍ର ସିଲାବସ୍ ବିଷୟରେ ଦେଖିଥିଲେ ଏବଂ ତା'ର ଫାଷ୍ଟ ଚାପ୍ଟରଟି ଟିକେ ଆରମ୍ଭ କରିଥିଲେ। ତ ଆମେ ଲାଷ୍ଟ କ୍ଲାସ୍ରେ କେଉଁ ଯାଏ ଦେଖିଥିଲେ, ଚାଲନ୍ତୁ ଟିକେ ଦେଖିନେବା। କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଦୟାକରି ଯଦି ଭିଡ଼ିଓଟି ଭଲ ଲାଗେ ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରୁଛନ୍ତି, ତେବେ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ଟି ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଲାଷ୍ଟ କ୍ଲାସ୍ରେ ଯାହା ଯାହା ବି ଆମେ ପଢ଼ିଥିଲେ, ସେସବୁ ଉପରେ ପ୍ରଥମେ ଟିକେ ନଜର ବୁଲେଇ ନେବା। ପିଲାମାନେ ଦେଖନ୍ତୁ, ଆମେ ଲାଷ୍ଟ କ୍ଲାସ୍ରେ କେଉଁ ପର୍ଯ୍ୟନ୍ତ ପଢ଼ିଥିଲେ? ଆମେ ତ ଫାଷ୍ଟ ପଢ଼ିଥିଲେ କ'ଣ? ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଫଙ୍କସନ୍ ଗୁଡ଼ା ଜାଣିଥିଲେ, ଆଉ ଆମର ଯେଉଁ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଗୁଡ଼ିକ କେତେ ଟାଇପ୍ର ଜାଣିଥିଲେ। କ'ଣ ଜାଣିଥିଲେ ଆମେ? ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଗୁଡ଼ିକ ସାଧାରଣତଃ ଦୁଇ ପ୍ରକାର, external reproductive organ, internal reproductive organ. ତ ଆମେ ଏକ୍ସଟର୍ନାଲ୍ ଆଉ ଇଣ୍ଟରନାଲ୍ ଅନୁସାରେ ସେଗୁଡ଼ାକୁ ଡିଭାଇଡ଼ କରିଦେଇଥିଲେ, ଏକ୍ସଟର୍ନାଲରେ କେଉଁ ଗୁଡ଼ା ଯାଉଛନ୍ତି ଆଉ ଇଣ୍ଟରନାଲରେ କେଉଁ ଗୁଡ଼ା ଯାଉଛନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ଗୋଟେ କରିକି ଡେସ୍କ୍ରାଇବ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆଜି ଆମେ ପ୍ରଥମେ କ'ଣ ଆରମ୍ଭ କରିବା? ଆମର ଯେଉଁ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଦୁଇ ପ୍ରକାର ରହିଲେ, ଏକ୍ସଟର୍ନାଲ୍ ଆଉ ଇଣ୍ଟରନାଲ୍। ତ ଆଜି ଏକ୍ସଟର୍ନାଲ୍ ଅର୍ଗାନ୍ ଗୁଡ଼ିକ ବିଷୟରେ ମାନେ ଡେସ୍କ୍ରାଇବ୍ କରିବା ଆମେ। ତ ଫାଷ୍ଟ ଆମର କିଏ ଅଛି? ମନ୍ସ ପ୍ୟୁବିସ୍। ତ ଚାଲନ୍ତୁ, ଆମେ ଆଜି ପ୍ରଥମେ ଡିସ୍କସନ୍ କରିବା ମନ୍ସ ପ୍ୟୁବିସ୍ ବିଷୟରେ। ଏବଂ ଯେଉଁ ପିଲାମାନେ ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ୟା ପୂର୍ବ କ୍ଲାସ୍ଟି ଦେଖିନେଇ ପାରିବେ, କାରଣ ସେଇଠି ୟାର ଅଧା ଜିନିଷ ରହିଯାଇଛି। ତ ପ୍ଲେଲିଷ୍ଟକୁ ଯାଇକି ସେ ଲାଷ୍ଟ ଯେଉଁ ମୁଁ ଭିଡ଼ିଓଟି ଛାଡ଼ିଛି, ଲାଷ୍ଟ ଭିଡ଼ିଓଟି ଦେଖିନେବେ, ତାପରେ ଯାଇକି ଏଇ ଭିଡ଼ିଓଟି ବୁଝିପାରିବେ। ତ ଦେଖନ୍ତୁ, ମୁଁ ଏଠି କ'ଣ ଲେଖିଛି? Female reproductive system part 2। ଆମେ ଯେଉଁ ଲାଷ୍ଟ ଭିଡ଼ିଓଟି କରିଥିଲେ, ସେଇଟା ପାର୍ଟ 1 ଥିଲା। ତ ଆଜି ତାର ସେକେଣ୍ଡ ପାର୍ଟଟି ପଢ଼ିବା। ତ ସେଥିପାଇଁ ମୁଁ ଲେଖିଛି ଏଠି female reproductive system part 2। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଗୋଟେ ଡାଇଗ୍ରାମ କାଟି ନେଇଛି। ତ ଆପଣମାନେ ମଧ୍ୟ ଏଇଭଳି ଗୋଟେ ଡାଇଗ୍ରାମ କାଟି ନେବେ ଏବଂ ତାପରେ ଡେସ୍କ୍ରାଇବ୍ କରି କରି ଗଲାବେଳେ ଯେଉଁ ନୋଟ୍ ଗୁଡ଼ା ମୁଁ ଲେଖିବି, ତାକୁ ମଧ୍ୟ ଲେଖିନେବେ। ତ ଆମେ କ'ଣ କ'ଣ ଜାଣିଥିଲେ? ଏକ୍ସଟର୍ନାଲ୍ ଅର୍ଗାନ୍ ରହିଛି ଆମର mons pubis, labia majora, labia minora, urethral orifice, ଆଉ କ'ଣ ରହିଲା ଆମର? କ୍ଲିଟୋରିସ୍, ବାର୍ଥୋଲିନ୍ ଗ୍ଲାଣ୍ଡସ୍, ଆଉ କ'ଣ ରହିଲା? ହାଇମେନ୍। ତ ଏଇସବୁ ଯେଉଁ ରହିଲା ଆମର ଏକ୍ସଟର୍ନାଲ୍ ଅର୍ଗାନ୍ ଗୁଡ଼ିକ, ଚାଲନ୍ତୁ ଦେଖିନେବା ଆମେ ତା ଷ୍ଟ୍ରକ୍ଚରରେ ସେମାନଙ୍କର ପୋଜିସନ୍ କେଉଁଠି। ଆଗ ଚାଲନ୍ତୁ ଆମେ ଷ୍ଟ୍ରକ୍ଚର ବୁଝିନେବା, ତାପରେ ଗୋଟେ ଗୋଟେ କରିକି ଡେସ୍କ୍ରାଇବ୍ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ଆମର କ'ଣ ଅଛି? ମନ୍ସ ପ୍ୟୁବିସ୍। ଏଇ ଯେଉଁ ସବୁଠୁ ଉପର ଭାଗରେ ଅଛି ଏବଂ ଗୋଟିଏ ମାଂସାଳିଆ ମାଂସାଳିଆ ଜାଗା ଭଳି ଦେଖାଯାଉଛି, ତାକୁ କୁହାଯାଏ କ'ଣ? ମନ୍ସ ପ୍ୟୁବିସ୍। ଏଇଟା ଗୋଟିଏ ଫ୍ୟାଟି ଟିସ୍ୟୁ ଦ୍ୱାରା ଗଠିତ ହୋଇଥାଏ। ନେକ୍ସଟ ଆମେ ଯେତେବେଳେ ଡେସ୍କ୍ରାଇବ୍ କରିବା, ସେତେବେଳେ ତାର ପଏଣ୍ଟ ୱାଇଜ୍ ଲେଖିବା। ତାପରେ କ'ଣ ଅଛି? ଏଇ ମନ୍ସ ପ୍ୟୁବିସ୍ ଉପରେ ଯେଉଁ ହେୟାର ଗୁଡ଼ିକ, ଆମର ଯେତେବେଳେ ପ୍ୟୁବର୍ଟି ଆସେ, ସେତେବେଳେ ଏଠି କିଛି ହେୟାର ଆପିୟର ହୁଏ ବା ହେୟାର ଦେଖାଯାଏ, ତାକୁ କୁହାଯାଏ କ'ଣ? ପ୍ୟୁବିକ୍ ହେୟାର। ଇଏ ଗଲା ଆମର ପ୍ରଥମେ କ'ଣ ଗଲା? ଏଇ ଯେଉଁ ବଡ଼ ମାଂସାଳିଆ ଜିନିଷ ଗୋଟେ ଦେଖାଯାଉଛି, ତାକୁ କୁହାଯାଉଛି ମନ୍ସ ପ୍ୟୁବିସ୍। ତା ଉପରେ ଯେଉଁ ହେୟାର ଗ୍ରୋ କରୁଛି ପ୍ୟୁବର୍ଟି ଟାଇମ୍ରେ, ତାକୁ କୁହାଯାଉଛି ପ୍ୟୁବିକ୍ ହେୟାର। ତାପରକୁ ଆମର କ'ଣ ଆସିଛି? ତାପରକୁ ଆମର ଆସୁଛି ଏଇ ଯେଉଁ ସାଇଡ଼୍ରେ, ଏଗୁଡ଼ା ବି ଫ୍ୟାଟି ଟିସ୍ୟୁ ଟାଇପ୍ର। ତ ଏଇ ଯେଉଁ ସାଇଡ଼୍ରେ ଆମର ଟିକେ ବଡ଼ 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 ଏବଂ ଫ୍ୟାଟି ଟିସ୍ୟୁ ଭଳି ଦେଖାଯାଉଛି, ଯେଉଁଗୁଡ଼ାକି କେଉଁ ପଟୁ କେଉଁ ପଟକୁ ଆସିଛି? ଆମର ମନ୍ସ ପ୍ୟୁବିସ୍ ଠାରୁ ଆନସ୍ ପଟକୁ ଲମ୍ବିଛି। ତ ସେଇଗୁଡ଼ାକୁ କ'ଣ କୁହାଯାଉଛି? ଦେଖନ୍ତୁ, ଏପଟେ ଦୁଇ ସାଇଡ଼୍ରେ ଅଛି।
ତ ଏଇଗୁଡ଼ାକୁ କୁହାଯାଉଛି, ତ ଏଇ ଦୁଇଟାକୁ କ'ଣ କୁହାଯାଉଛି? ଏଇଟା ହେଉଛି ଗୋଟେ ଆଉ ଏଇଟା ଗୋଟେ। ତ ଏଇ ଦୁଇଟାକୁ କୁହାଯାଉଛି ଆମର ଲାବିଆ ମେଜୋରା। ଏଗୁଡ଼ା ଯେହେତୁ ଭିତର ଲେୟାର ଅପେକ୍ଷା ଟିକେ ବଡ଼ ସାଇଜ୍ର, ସେଥିପାଇଁ ତାକୁ କୁହାଯାଉଛି ଲାବିଆ ମେଜୋରା। ଏଇଟା ନୁହଁ, ଏଇ ଗାରଟା ନୁହଁ, ଏଇଟା ଭୁଲରେ କାଟି ଦେଇଥିଲି। ଏଇ ସାଇଡ଼୍ରେ ଯେଉଁ, ଏଇ ସାଇଡ଼୍ରେ ଗୋଟେ, ଏଇ ସାଇଡ଼୍ରେ ଗୋଟେ, ଏଇ ଦୁଇଟାକୁ କୁହାଯାଉଛି ଲାବିଆ ମେଜୋରା। ଏମାନଙ୍କ ଭିତରେ ଯେଉଁ ଅଛି ଆଉ ଗୋଟେ ଲେୟାର, ଏଇ ଲାବିଆ ମେଜୋରା ଦ୍ୱାରା ଯେଉଁ କଭର ହେଇକି ଅଛି ଭିତର ଲେୟାରଟି, ତାକୁ କୁହାଯାଉଛି ଆମର ଏଇଟା ଲାବିଆ ମାଇନୋରା। ବୁଝିହେଲା? ତ ଲାବିଆ ମାଇନୋରା କାହା ଦ୍ୱାରା କଭର ହେଇକି ଅଛି? ଲାବିଆ ମେଜୋରା। ଦୁଇ ସାଇଡ଼୍ରେ ଯେଉଁ ଲାବିଆ ମେଜୋରା ଅଛି ଆମର, ତାଙ୍କ ଦ୍ୱାରା କଭର ହେଇକି ରହୁଛି କିଏ? ଲାବିଆ ମାଇନୋରା। ତାପରେ ଦେଖନ୍ତୁ, ତାପରେ ଏଇଟା ହେଉଛି ଆମର ଆନସ୍। ଏଇଠୁ ଯେଉଁ ଆସିଛି, ଏଇଟା ହେଉଛି ଆମର ଆନସ୍। ତାପରେ ଆମେ ଏକ୍ସଟର୍ନାଲ ଅର୍ଗାନରେ ଆଉ କ'ଣ ପଢ଼ିଛନ୍ତି? ହାଇମେନ୍। ହାଇମେନ୍ କାହା ଭିତରେ ଅଛି ଦେଖନ୍ତୁ। ଏଇଟା ଆମେ ଜାଣିଲେ, ଏଇ ବାହାର ଲେୟାରଟା, ଏଇଟା ଜାଣିଲେ ଆମେ ଲାବିଆ ମାଇନୋରା। ତ ହାଇମେନ୍ ରହୁଛି ଲାବିଆ ମାଇନୋରାର ଭିତର ସାଇଡ଼୍ରେ। ତ ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ହାଇମେନ୍, ଏଇଟା ହେଉଛି ହାଇମେନ୍। ପୁଣି ଆଉ କ'ଣ ରହିଲା ଲାବିଆ ମାଇନୋରା ଭିତରେ? ଲାବିଆ ମାଇନୋରା ଭିତରେ ଆଉ ଗୋଟେ ଜିନିଷ ଆସୁଛି ଆମର ୟୁରେଥ୍ରାଲ ମିଟସ୍। ତାପରେ କ'ଣ ରହୁଛି ଆମର? ଏଇ ଯେଉଁ ଦୁଇଟା ଲାବିଆ ମାଇନୋରା ଯାଇକି ଯେଉଁଠି ଜଏଣ୍ଟ ହେଇଛନ୍ତି, ଲାବିଆ ମାଇନୋରା ଦୁଇଟା ଯାଇକି ଯେଉଁଠି ଜଏଣ୍ଟ ହେଇଛନ୍ତି, ସେଇଠି କ'ଣ ଅଛି ଆମର? ସେଇଠି ଅଛି ଆମର କ୍ଲିଟୋରିସ୍। ତାକୁ କ'ଣ କୁହାଯାଉଛି? କ୍ଲିଟୋରିସ୍। ଆଉ ସେଇ ଜଏଣ୍ଟ ଜାଗାକୁ କ'ଣ କୁହାଯାଉଛି? ସେ ଜଏଣ୍ଟ ଜାଗାକୁ କୁହାଯାଉଛି ପ୍ରିପ୍ୟୁସ୍। ବୁଝିହେଲା? ତ ଷ୍ଟ୍ରକ୍ଚରଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଏହା ହେଉଛି ଆମ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ଏକ୍ସଟର୍ନାଲ ଅର୍ଗାନ। ତ ଚାଲନ୍ତୁ ଆମେ ଗୋଟେ ଗୋଟେ ଡେସ୍କ୍ରାଇବ୍ କରିବା। ତ ପିଲାମାନେ, ଆମେ ପ୍ରଥମେ କାହା ବିଷୟରେ ପଢ଼ିବା? ଆମ ପ୍ରଥମେ ଆସିବ ମନ୍ସ ପ୍ୟୁବିସ୍। ତ ପିଲାମାନେ, ମୁଁ କହିଥିଲି ମନ୍ସ ପ୍ୟୁବିସ୍ଟା ଗୋଟେ ଫ୍ୟାଟ୍ ଜିନିଷରେ ବା ମାଂସାଳିଆ ଜିନିଷରେ ଗଠିତ। ତ ତାକୁ ଆମେ କ'ଣ କହିପାରିବା? ଏହା ଗୋଟେ ଫ୍ୟାଟି ଟିସ୍ୟୁ କହିପାରିବା ଆମେ, ବା ଫ୍ୟାଟି ଟିସ୍ୟୁ ଦ୍ୱାରା ଗଠିତ। ତ ତା ପାଇଁ ଆମେ କ'ଣ ଲେଖିପାରିବା? It mades up of fatty tissue, ମାନେ ଏହା ଫ୍ୟାଟି ଟିସ୍ୟୁ ଦ୍ୱାରା ଗଠିତ। ବୁଝିହେଲା? ତାପରେ ସେକେଣ୍ଡରେ ଆମେ କ'ଣ ଲେଖିପାରିବା? ଯେତେବେଳେ ଆମର ପ୍ୟୁବର୍ଟି ନୁହଁ, ଏଇ ଯେଉଁ ରହିଛି ଆମର ମନ୍ସ ପ୍ୟୁବିସ୍, ସେ ନିହାତି ଭାବରେ କିଛି ଗୋଟେ ବୋନ୍କୁ କଭର କରିକି ରଖିଥିବ। ତ ସିଏ ଯେଉଁ ହାଡ଼ଟିକୁ ଆମର କଭର କରିକି ରଖିଛି, ତାକୁ କୁହାଯାଏ ପ୍ୟୁବିକ୍ ବୋନ୍। ସିଏ ଯେହେତୁ ପ୍ୟୁବିକ୍ ବୋନ୍କୁ ଘୋଡ଼େଇକି ବା କଭର କରିକି ରଖିଛି, ତାକୁ ଆମେ କ'ଣ କହିପାରିବା ତାହେଲେ? It covers pubic bone. ତ ତା ପାଇଁ ଆମେ ଲେଖିପାରିବା it covers pubic bone, sorry, pubic bone. ବୁଝିହେଲା? ତାପରେ କ'ଣ କହୁଥିଲି ପିଲାମାନେ, ଯେତେବେଳେ ଆମର ପ୍ୟୁବର୍ଟି ସମୟ ଆସେ, ମାନେ ଝିଅମାନଙ୍କର ଯେତେବେଳେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଆରମ୍ଭ ହୁଏ, ସେତେବେଳେ କ'ଣ ହୁଏ ନା, ଏଇ ଯେଉଁ ମନ୍ସ ପ୍ୟୁବିସ୍ ଆମର ଅଛି, ସେଠି ହେୟାର ଗ୍ରୋ କରେ। ତ ସେଇ ଯେଉଁ ହେୟାର ଗ୍ରୋ କରେ, ସେଇ ହେୟାର ଗୁଡ଼ିକୁ କ'ଣ କୁହାଯାଏ? ପ୍ୟୁବିକ୍ ହେୟାର। ଯେହେତୁ ସିଏ ପ୍ୟୁବିସ୍ରେ ଗ୍ରୋ କରୁଛି, ସେଥିପାଇଁ ତା ନାଁ ହେଉଛି ପ୍ୟୁବିକ୍ ହେୟାର। ତ ଆମେ କ'ଣ ଲେଖିପାରିବା ଏଠି? During puberty, pubic hairs appear ବା appear ନହେଲେ କ'ଣ ଲେଖିପାରିବା? Appear pubic hair. ଆଉ ଗୋଟେ ପିଲାମାନେ, ଏଠି କ'ଣ ରହିଥାଏ? କେତେ ଗୁଡ଼ିଏ ଅଏଲ୍ ସିକ୍ରେଟିଂ ଗ୍ଲାଣ୍ଡସ୍ ରହିଥାଏ, ଯେଉଁଠୁ କି ଆମର ତେଲ ଭଳି କିଛି ପଦାର୍ଥ ସିକ୍ରେସନ୍ ହେଇଥାଏ। ତ ଯେହେତୁ ଏଠି ରହିଲା ଆମର କ'ଣ ରହିଲା ଏଠି? ଏଇଠି ଅଛି ଆମର ଅଏଲ୍ ସିକ୍ରେଟିଂ ଗ୍ଲାଣ୍ଡ ଅଛି। ତ ଆମେ କ'ଣ ଲେଖିପାରିବା ତା ପାଇଁ? It contains oil secreting glands. ତ ଆମେ ତା ପାଇଁ ଲେଖିପାରିବା it contains oil secreting glands. ତ ଯେହେତୁ ଏଠି ଅଏଲ୍ ସିକ୍ରେଟିଂ ଗ୍ଲାଣ୍ଡସ୍ ଅଛି, ତ ସେଥିରୁ ନିହାତି ଅଏଲିଂ ମାନେ ଆମର ଅଏଲ୍ ସବଷ୍ଟାନ୍ସ ସିକ୍ରେଟ୍ ହେଉଥିବ। ତ ସେଇ ଯେଉଁ ଅଏଲ୍ ସବଷ୍ଟାନ୍ସ ସିକ୍ରେଟ୍ ହେଉଛି, ସେ କେଉଁଥିରେ ହେଲ୍ପ କରୁଛି? ଆମର ଯେଉଁ ଇଣ୍ଟରକୋର୍ସ ବେଳେ ହେଲ୍ପ କରେ। ତ ସେଇ ଯେଉଁ ବାହାରୁଛି ଆମର କ'ଣ ବାହାରୁଛି? ଅଏଲ୍ ସବଷ୍ଟାନ୍ସ, ସେଗୁଡ଼ା କେଉଁଥିରେ ହେଲ୍ପ କରୁଛି? ଇଣ୍ଟରକୋର୍ସ ବେଳେ ହେଲ୍ପ କରେ। ତ ଆମେ କ'ଣ ଲେଖିପାରିବା? ତା ପାଇଁ ଆମେ ଲେଖିପାରିବା the oil substance secreting from oil secreting glands, secretes from oil secreting glands help in, କୋଉଥିରେ ହେଲ୍ପ କରେ? ଇଣ୍ଟରକୋର୍ସ। ତାପରେ ପିଲାମାନେ, ଆମେ 2 ନମ୍ବରରେ କାହା ବିଷୟରେ ପଢ଼ିବା? ଆଉ ଫାଷ୍ଟ ଗଲା କ'ଣ? ମନ୍ସ ପ୍ୟୁବିସ୍। ତାପରକୁ ଆସୁଛି ଆମର ଲାବିଆ ମେଜୋରା। ଏଇ ଦି ସାଇଡ଼ରେ ଯେଉଁ ଦୁଇଟା ଅଛି, ଏଗୁଡ଼ା ବି ଫ୍ୟାଟ୍ରେ ତିଆରି। ତ ଏଗୁଡ଼ା କ'ଣ କୁହାଯାଉଛି? ଲାବିଆ ମେଜୋରା। ତ ଆମେ ଏବେ ସେକେଣ୍ଡରେ ପଢ଼ିବା ଲାବିଆ ମେଜୋରା। ଏ ଯେଉଁ ଆମ ଲାବିଆ ମେଜୋରା ରହିଲା, ଏଗୁଡ଼ିକ ଲାର୍ଜ ହୋଇଥାଏ ଏବଂ ଫ୍ଲେକ୍ସିବୁଲ୍ ହୋଇଥାଏ। ଆଉ କ'ଣ ହେଇଥାଏ? ଏଗୁଡ଼ିକ ଫୋଲ୍ଡ ହେଇକି ଥିଲା ଭଳି ଦେଖାଯାଏ। ତ ସେଥିପାଇଁ ଆମେ କ'ଣ ଲେଖିପାରିବା ଲାବିଆ ମେଜୋରା ବିଷୟରେ? ଲେଖିପାରିବା ଆମେ it is large, flexi and fold tissue. ତ ତା ପାଇଁ ଆମେ କ'ଣ ଲେଖିପାରିବା? It is large, flexi and fold tissue. ବୁଝିହେଲା? ତ ପିଲାମାନେ, ଆମେ ଆଉ କ'ଣ ଲେଖିପାରିବା? ଆମେ ଦେଖୁଛନ୍ତି ଯେ ଲାବିଆ ମେଜର ଭିତରେ ମଧ୍ୟ ଆହୁରି ବହୁତ ଗୁଡ଼ିଏ ଅର୍ଗାନ ରହିଛି, ଏକ୍ସଟର୍ନାଲ ଅର୍ଗାନ ରହିଛି। ତ ଏଇ ଯେଉଁ ଲାବିଆ ମେଜୋରା ରହିଲା, ସିଏ ଆମେ ଲେଖିପାରିବା ଯେ ସେ ଭିତର ଜିନିଷ ଗୁଡ଼ାକୁ ପ୍ରୋଟେକ୍ଟ କରୁଛି ବାହାର ଅର୍ଗାନିଜିମ୍ ବା ବାହାର ଆମର ଯାହା ବି ଟକ୍ସିକ୍ ପ୍ରଡ଼କ୍ଟ ରହିଲା, ପ୍ରଡ଼କ୍ଟସ୍ ରହିଲେ, ତ ସେଇଗୁଡ଼ାକରୁ ସବୁ ଆମେ କିଏ ପ୍ରୋଟେକ୍ଟ କରୁଛି ଏଇ ଇଣ୍ଟରନାଲ ଅର୍ଗାନ ଗୁଡ଼ିକୁ? ଏଇ ଇଣ୍ଟରନାଲ ଅର୍ଗାନ ମାନେ କାହାର ଭିତରେ ଅଛି? ଏଇ ଯେଉଁ ମେଜୋରା, ସରି, ଲାବିଆ ମେଜୋରାର ଇଣ୍ଟର ମାନେ ଭିତରେ ଯେଉଁ ଅର୍ଗାନ ଗୁଡ଼ିକ ଅଛି, ତାଙ୍କୁ କିଏ ପ୍ରୋଟେକ୍ଟ କରୁଛି? ଏଇ ଲାବିଆ ମେଜୋରା ସେମାନଙ୍କୁ ପ୍ରୋଟେକ୍ଟ କରୁଛି। ତ ସେଥିପାଇଁ ବି ଆମେ ଗୋଟେ ପଏଣ୍ଟ ଲେଖିପାରିବା ଯେ labia majora protects other internal genitalia. ବୁଝିହେଲା? ତ।
ଆମେ ସେକେଣ୍ଡରେ କ'ଣ ଲେଖିପାରିବା? ସେକେଣ୍ଡରେ ଲେଖିପାରିବା it protects other genital organs. Genital organs or reproductive organs. ତ ପିଲାମାନେ, ଆମର ଯେଉଁ ଏଇ ରହିଲା ଲାବିଆ ମେଜୋରା, ଏହାକୁ କାହା ସହ କମ୍ପେୟାର କରାଯାଏ? ଆମର ଯେଉଁ ଫିମେଲ୍ ମାନଙ୍କ କ୍ଷେତ୍ରରେ ଅଛି ସ୍କ୍ରୋଟମ୍, ଲାବିଆ ମେଜୋରାକୁ ସ୍କ୍ରୋଟମ୍ ସହ କମ୍ପେୟାର କରାଯାଏ। ତ ସେଥିପାଇଁ ମଧ୍ୟ ଆମେ ଗୋଟେ ପଏଣ୍ଟ ଲେଖିପାରିବା। ତ ଆମେ କ'ଣ ଲେଖିବା? It can compared with, କାହା ସାଙ୍ଗେ କମ୍ପେୟାର କରାଯାଉଛି? Scrotum of the male, with scrotum in the male. ବୁଝିହେଲା? ଯେହେତୁ ଲାବିଆ ମେଜୋରାକୁ ମେଲ୍ ମାନଙ୍କର ସ୍କ୍ରୋଟମ୍ ସହ ତୁଳନା କରାଯାଏ, ତ ସେଥିପାଇଁ ଆମେ ଲେଖିଲେ it can compare with scrotum in the male. ବୁଝିହେଲା? ତ ଲାବିଆ ମେଜୋରାରେ ମଧ୍ୟ ମନ୍ସ ପ୍ୟୁବିସ୍ ଭଳି କେତେ ଗୁଡ଼ିଏ ସିକ୍ରେଟୋରୀ ଗ୍ଲାଣ୍ଡସ୍ ରହିଥାଏ। ଏଥିରୁ ମଧ୍ୟ କେତେ ମାନେ କିଛି ପରିମାଣର ଲୁବ୍ରିକାଣ୍ଟସ୍, ମାନେ ଯେଉଁଟାକି ଆମର ଗୋଟେ ଖସଡ଼ା ପଦାର୍ଥ ଭଳି ତରଳ ଜିନିଷ ସିକ୍ରେସନ୍ ହୋଇଥାଏ। ଆମର ଯେଉଁ ଲାବିଆ ମେଜୋରାରେ ଯେଉଁ ଗ୍ଲାଣ୍ଡସ୍ ଅଛି, ସେଥିରୁ କ'ଣ ସିକ୍ରେସନ୍ ହୋଇଥାଏ? ଲୁବ୍ରିକାଣ୍ଟସ୍, ଲୁବ୍ରିକେଟିଂ ସବଷ୍ଟାନ୍ସ, ମାନେ କିଛି ଖସଡ଼ା ଟାଇପ୍ର ତରଳ ପଦାର୍ଥ ସିକ୍ରେସନ୍ ହୋଇଥାଏ। ତ ତା ପାଇଁ ଆମେ କ'ଣ ଲେଖିପାରିବା? କ'ଣ ଲେଖିପାରିବା? It produce or secrete lubricating substance. It secrete lubricating substance. ତ ପିଲାମାନେ, ଲାବିଆ ମେଜୋରା ବିଷୟରେ ଆମେ ଆଉ କ'ଣ ଲେଖିପାରିବା? ପ୍ୟୁବର୍ଟି ଟାଇମ୍ରେ ଯେମିତି ମନ୍ସ ପ୍ୟୁବିସ୍ରେ ପ୍ୟୁବିକ୍ ହେୟାର ଗ୍ରୋ କରେ, ସେହିଭଳି ପ୍ୟୁବର୍ଟି ସମୟରେ ଲାବିଆ ମେଜୋରାରେ ମଧ୍ୟ ହେୟାର ଗ୍ରୋ କରେ। ତ ସେଇଟା ଗୋଟେ ଆମେ ପଏଣ୍ଟ ଲେଖିପାରିବା। ତ ତା ପାଇଁ ଆମେ କ'ଣ ଲେଖିପାରିବା? ଲେଖିପାରିବା ଆମେ 5ରେ during puberty hair appears in କୋଉଠି? ଲାବିଆ ମେଜୋରା। ବୁଝିହେଲା? ତ ଲାବିଆ ମେଜୋରା ବିଷୟରେ ଆମେ କ'ଣ କ'ଣ ଜାଣିଲେ? ଲାବିଆ ମେଜୋରା ଗୋଟିଏ ଲାର୍ଜ, ଫ୍ଲେକ୍ସି ଏବଂ ଫୋଲ୍ଡ ଟିସ୍ୟୁ। ଲାର୍ଜ ଯେହେତୁ ଟିକେ ବଡ଼ ଏବଂ ଲମ୍ବାଳିଆ ଅଛି, ତ ସେଥିପାଇଁ ତାକୁ କୁହାଯାଉଛି ଲାର୍ଜ। ଫ୍ଲେକ୍ସିବୁଲ୍ ଭଳି ତା ନେଚର, ସେଥିପାଇଁ ତାକୁ କୁହାଯାଉଛି ଫ୍ଲେକ୍ସି। ଆଉ କ'ଣ ରହିଲା ଆମର? ଫୋଲ୍ଡ ଟିସ୍ୟୁ। ସେଗୁଡ଼ିକ ଯେହେତୁ ଆମର ଯେଉଁ ଫୋଲ୍ଡ ହେଇକି ରହିଲା ଭଳି ଥାଏ, ତାକୁ କୁହାଯାଉଛି ଫୋଲ୍ଡ ଟିସ୍ୟୁ। ଆଉ କ'ଣ ଜାଣିଲେ ଆମେ ଲାବିଆ ମେଜୋରା ବିଷୟରେ? ଆମେ ଯେହେତୁ ଦେଖୁଛନ୍ତି ଯେ ଲାବିଆ ମେଜୋରା ଭିତରେ ମଧ୍ୟ ଆଉ ବହୁତ ଗୁଡ଼ିଏ ଆମର ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ ରହିଛି, ତ ସେଥିପାଇଁ ଆମେ କ'ଣ ଲେଖିଲେ?
ଯେହେତୁ ଅନ୍ୟ ଅର୍ଗାନ ଗୁଡ଼ିକ ଲାବିଆ ମେଜରା ଭିତରେ ରହିଛି, ତ ଲାବିଆ ମେଜରା ଯେହେତୁ ଲାର୍ଜ, ସେ ସବୁ ଅର୍ଗାନ ଗୁଡ଼ିକୁ ଘୋଡ଼େଇକି ରଖୁଛି। ତ ସେଥିପାଇଁ ଆମେ ଲେଖିଲେ it protects other genital organs, other genital organs କିମ୍ବା ତାକୁ ଆମେ କହିପାରିବା ରିପ୍ରଡକ୍ଟିଭ୍ ଅର୍ଗାନ୍ସ। ତ ସେଥିପାଇଁ ଆମେ ଏଇ ପଏଣ୍ଟଟି ଲେଖିଲେ। ତାପରେ କ'ଣ ଆମେ ଲେଖିଲେ? ଏଇ ଯେଉଁ ଆମ ଲାବିଆ ମେଜରା, ତାକୁ ଯେହେତୁ ମେଲ୍ର ସ୍କ୍ରୋଟମ୍ ସହ ତୁଳନା କରାଯାଏ, ସେଥିପାଇଁ ଆମେ ଲେଖିଲେ it can compared with scrotum in the male. ବୁଝିହେଲା? ତାପରେ ଆମେ 4 ନମ୍ବର ପଏଣ୍ଟରେ କ'ଣ ଲେଖିଲେ? ଯେହେତୁ ମନ୍ସ ପ୍ୟୁବିସ୍ ଭଳି ଏଠାରେ ମଧ୍ୟ କେତେ ଗୁଡ଼ିଏ ସିକ୍ରେଟିଂ ଗ୍ଲାଣ୍ଡସ୍ ଥାଏ, ସେଥିରୁ କ'ଣ ସିକ୍ରେସନ୍ ହୁଏ? ଆମ ଲୁବ୍ରିକେଟିଂ ସବଷ୍ଟାନ୍ସ, ମାନେ କିଛି ଖସଡ଼ା ସବଷ୍ଟାନ୍ସ ସିକ୍ରେଟ୍ ହୁଏ। ତେଣୁ ଆମେ କ'ଣ ଲେଖିଲେ? It secretes lubricating substance. ତାପରେ ଆମେ କ'ଣ ଦେଖିଲେ? ଆମ ପ୍ୟୁବର୍ଟି ସମୟରେ ଯେମିତି ମନ୍ସ ପ୍ୟୁବିସ୍ରେ ହେୟାର ଆପିୟର ହୁଏ, ଏଠାରେ ମଧ୍ୟ ଠିକ୍ ସେମିତି ପ୍ୟୁବର୍ଟି ସମୟରେ ଲାବିଆ ମେଜରାରେ ମଧ୍ୟ ହେୟାର ଗ୍ରୋ କରେ। ଦେନ୍ ଆମେ କାହା ବିଷୟରେ ପଢ଼ିବା? ତିନିରେ ଆସୁଛି ଲାବିଆ ମାଇନୋରା। ବୁଝିହେଲା? ତ ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା ଷ୍ଟ୍ରକ୍ଚରରେ ତାର ପୋଜିସନ୍। ତ ଦେଖନ୍ତୁ, ଆମ ଲାବିଆ ମାଇନୋରା କେଉଁଠି ଅଛି? ଲାବିଆ ମେଜରାର ଭିତର ସାଇଡ଼ରେ। ତ ସେଥିପାଇଁ ଆମେ ଗୋଟେ ପଏଣ୍ଟ ଲେଖିପାରିବା ଯେ labia minora presents inside the labia minora, sorry, labia minora presents inside the labia majora. ବୁଝିହେଲା? ତାପରେ ଆଉ କ'ଣ ଲେଖିପାରିବା ଆମେ? ଏଇ ଲାବିଆ ମାଇନୋରାଟା କାହାକୁ କାହାକୁ ସରାଉଣ୍ଡ କରିଛି, କାହାକୁ କାହାକୁ ଘେରିକି ଅଛି? ଆମର ଯେଉଁ ରହିଲା ୟୁରେଥ୍ରାଲ ଓରିଫିସ୍, ଆଉ କ'ଣ ରହିଲା ହାଇମେନ୍, ଏଇସବୁ ଗୁଡ଼ାକୁ ସିଏ କଭର କରିକି ରଖିଥିବା ଯୋଗୁଁ ଆମେ କ'ଣ କରି ଲେଖିପାରିବା ତା ପାଇଁ? ଇଟ୍ ସରାଉଣ୍ଡସ୍ ଆମର ଯେଉଁ ରହିଲା ଭାଜାଇନାଲ ଏବଂ ୟୁରେଥ୍ରାଲ ଓପନିଂ। ବୁଝିହେଲା? ତ ଏଇସବୁ ବିଷୟ, ଏଇସବୁ ଜିନିଷ ଆମେ ଲେଖିପାରିବା କାହା ବିଷୟରେ? ଲାବିଆ ମାଇନୋରା। ଆଉ କ'ଣ? ଏଇଠି ଯେଉଁ ଆମର ବହୁତ ଗୁଡ଼ିଏ ନର୍ଭ ଏଣ୍ଡିଂ ପ୍ରେଜେଣ୍ଟ ଥାଏ, ଏଇ ଜାଗାରେ ଆମର ବହୁତ ଗୁଡ଼ିଏ ନର୍ଭ ଏଣ୍ଡିଂ, ଆମର ଯେଉଁ ନର୍ଭ ବିଭିନ୍ନ ଜାଗାରୁ ଆସିଥାଏ, ତାର ଏଣ୍ଡ ପାର୍ଟ ଗୁଡ଼ା ଏଇଠି ସବୁ ଥାଏ ଲାବିଆ ମାଇନୋରାରେ। ତ ସେଥିପାଇଁ ୟାର କଲର୍ କ'ଣ ଥାଏ? ପିଙ୍କ ଦେଖାଯାଏ। ବୁଝିହେଲା? ଆଉ ଯେତେବେଳେ ଇଣ୍ଟରକୋର୍ସ ଟାଇମ୍ରେ ଏଇ ବ୍ଲଡ଼ ଭେସେଲ୍ସ ଗୁଡ଼ାର, ଆମର ଯେଉଁ ଏଇ ନର୍ଭ ଏଣ୍ଡିଂ, ଏଇ ନର୍ଭ ବା ଭେସେଲ୍ସ, ବ୍ଲଡ଼ ଭେସେଲ୍ସ ଗୁଡ଼ାର ସ୍ୱେଲିଂ ହେବା ଯୋଗୁଁ ବା ନର୍ଭ ଏଇ ଯେଉଁ ଆମର ଯେଉଁ ବ୍ଲଡ଼ ଭେସେଲ୍ ଗୁଡ଼ା ରହିଲା, ସେଗୁଡ଼ା ଏନଗର୍ଜ ମାନେ ଚଉଡ଼ା ଚଉଡ଼ା ହେଇଯିବା ଯୋଗୁଁ ଆମର ଏଇ ଲାବିଆ ମାଇନୋରାଟା ଫୁଲିଗଲା ଭଳି ଲାଗେ ବା ସ୍ୱେଲିଂ ହୁଏ। ବୁଝିହେଲା? ତ ଚାଲନ୍ତୁ ତା ପାଇଁ ଆମେ ପଏଣ୍ଟ ଲେଖିନେବା। ତ ପ୍ରଥମ ପଏଣ୍ଟଟି କ'ଣ ହେବ? ଯେହେତୁ ଏହା ଲାବିଆ ମେଜୋରାର ଭିତର ପାଖରେ ଅଛି, ତ ଲେଖିପାରିବା ଆମେ it presents inside the labia majora. ବୁଝିହେଲା? ଆଉ କ'ଣ ଲେଖିପାରିବା? ଇଏ କାହାକୁ କାହାକୁ ସରାଉଣ୍ଡ କରିକି ରଖୁଛି? It surrounds vaginal and urethral orifice ନୁହଁ, ଓପନିଂ ଲେଖିବା, ଓପନିଂ। ବୁଝିହେଲା? ଆଉ କ'ଣ ହେଉଛି? ଯେହେତୁ ଏଥିରେ ବହୁତ ଗୁଡ଼ିଏ ନର୍ଭ ଏଣ୍ଡିଂ ପ୍ରେଜେଣ୍ଟ ହେଉଛି, ଏହାର କଲର୍ ପିଙ୍କ ଦେଖାଯାଏ। ତ ତା ପାଇଁ ଆମେ କ'ଣ ଲେଖିପାରିବା? ତିନିରେ ଆମେ ଲେଖିପାରିବା because of many nerve endings present here, it appear, କେମିତି ଦେଖାଯାଏ? ପିଙ୍କ। ବୁଝିହେଲା? ଆଉ କ'ଣ ଲେଖିପାରିବା ଆମେ? ସେକ୍ସୁଆଲ ଇଣ୍ଟରକୋର୍ସ ବେଳେ ଯେହେତୁ ବ୍ଲଡ଼ ଭେସେଲ୍ ଗୁଡ଼ା କ'ଣ ହେଇଯାଏ? ଏନଗର୍ଜ ହେଇଯାଏ, ସେଥିପାଇଁ ଆମ ଲାବିଆ ମାଇନୋରାଟା ସ୍ୱେଲିଂ ହେଲା ଭଳି ଦେଖାଯାଏ। ତା ପାଇଁ ଆମେ କ'ଣ ଲେଖିପାରିବା? During intercourse labia majora swell up. ବୁଝିହେଲା? ଏଇସବୁ ଗୁଡ଼ା ଗଲା ଆମର ଲାବିଆ ମାଇନରାର ପଏଣ୍ଟ। ତାପରେ ଆମେ କାହା ବିଷୟରେ ଦେଖିବା? ତାପରେ ଦେଖିବା ଆମେ କ୍ଲିଟୋରିସ୍। ଏଗୁଡ଼ା ଏମିତି ବି ଦେଇପାରିବ, 1 2 3 4 କହିଲା ବେଳେ ମିଶି ଯାଉଛି। ତ 4ରେ ଆମେ କାହା ବିଷୟରେ ଲେଖିବା? କ୍ଲିଟୋରିସ୍। ତ ପିଲାମାନେ ଦେଖନ୍ତୁ, କ୍ଲିଟୋରିସ୍ କେଉଁଟା? କ୍ଲିଟୋରିସ୍ ହେଉଛି ଏଇ ଯେଉଁ ଛୋଟ ମାଂସାଳିଆ ବସ୍ତୁ ଗୋଟେ ଝୁଲିକି ରହିଛି, ତାକୁ କୁହାଯାଉଛି କ୍ଲିଟୋରିସ୍। ସେ କେଉଁଠି ପ୍ରେଜେଣ୍ଟ ଅଛି? ଆମର ଯେଉଁ ଏଇ ଲାବିଆ ମାଇନୋରାର ଯେଉଁଠି ଆମର ଜଏଣ୍ଟ ପ୍ଲେସ୍, ଲାବିଆ ମାଇନୋରା ଯେଉଁଠି ଯାଇକି ଜଏଣ୍ଟ ହେଇଛନ୍ତି, ସେଇଠି ଗୋଟିଏ ମାଂସାଳିଆ ଛୋଟ ବସ୍ତୁ ଗୋଟେ ଝୁଲିକି ରହିଲା ଭଳି ଦେଖାଯାଉଛି, ତାକୁ କୁହାଯାଉଛି କ୍ଲିଟୋରିସ୍। ବୁଝିହେଲା? ତ ଆମେ ତା ବିଷୟରେ ଚାଲନ୍ତୁ ଲେଖିନେବା। ତ ଆମେ କ'ଣ ଲେଖିପାରିବା? It present at the end of labia minora. ବୁଝିହେଲା? And between the labia minora. ଆଉ ଆମର ଯେମିତି ଲାବିଆ ମେଜୋରାକୁ କାହା ସହ କମ୍ପେୟାର କରାଯାଉଥିଲା? ମେଲ୍ ମାନଙ୍କର ସ୍କ୍ରୋଟମ୍ ସହ। ତ ସେଇଭଳି କ୍ଲିଟୋରିସ୍କୁ ମେଲ୍ ମାନଙ୍କର ପେନିସ୍ ସହ ତୁଳନା କରାଯାଏ। ତ ଆମେ କ'ଣ ଲେଖିପାରିବା? It can compared with, କ'ଣ ଲେଖିପାରିବା? It can compared with penis in male. ବୁଝିହେଲା? ଆଉ କ'ଣ ଲେଖିପାରିବା ଆମେ? ଆମର ଯେତେବେଳେ ସେକ୍ସୁଆଲ ଇଣ୍ଟରକୋର୍ସରେ ଇନଭଲ୍ଭ ହୁଏ, ସେତେବେଳେ ଏହା ଅଧିକ ସେନ୍ସିଟିଭ୍ ହେଇଯାଏ ଏବଂ କ'ଣ ହେଇଯାଏ? ଇରେକ୍ଟ। ମାନେ ସେ ଯେଉଁ ନର୍ମାଲ ଯେମିତି ସଫ୍ଟ ହେଇକି ଥାଏ, ସିଏ ତାର ଇରେକ୍ଟ ହେଇଯାଏ। ବୁଝିଲା? ତ ତା ପାଇଁ ଆମେ କ'ଣ ଲେଖିପାରିବା? During sexual intercourse it become sensitive and erect. ବୁଝିହେଲା? ତାପରେ ଆମେ କ'ଣ ଦେଖିବା? ବାର୍ଥୋଲିନ୍ ଗ୍ଲାଣ୍ଡସ୍। ୟା ବିଷୟରେ ବେଶୀ କିଛି ନାହିଁ। ବାର୍ଥୋଲିନ୍ ଗ୍ଲାଣ୍ଡସ୍, ଏଥିରେ ମଧ୍ୟ କେତେ ଗୁଡ଼ିଏ ସିକ୍ରେଟିଂ ଗ୍ଲାଣ୍ଡସ୍ ରହିଥାଏ, ଯାହାକି ଲୁବ୍ରିକେଟିଂ ସବଷ୍ଟାନ୍ସ ସିକ୍ରେଟ୍ କରେ, ଯେମିତି ଆମର ଲାବିଆ ମେଜୋରା ସିକ୍ରେଟ୍ କରୁଥିଲା। ବୁଝିହେଲା? ତାପରେ ଆମେ କାହା ବିଷୟରେ ପଢ଼ିବା? ହାଇମେନ୍। ହାଇମେନ୍ ଚାଲନ୍ତୁ ଦେଖିନେବା ଆଗ। ତ ଦେଖନ୍ତୁ ପିଲାମାନେ, ଏଇ ଜିନିଷଟା ହେଉଛି ଆମର ହାଇମେନ୍। ବୁଝିହେଲା? ଏଇ ଜିନିଷଟା ହେଉଛି ଆମର ହାଇମେନ୍, ଯାହାକି କେଉଁଠି ଅଛି? ଲାବିଆ ମାଇନୋରାର ଭିତରେ ଅଛି। ତ ଆମ ହାଇମେନ୍ କ'ଣ ହୁଏ ନା, ଇଣ୍ଟରକୋର୍ସ ଟାଇମ୍ରେ ସେ ଅଧିକ ସେନ୍ସିଟିଭ୍ ହେଇଯାଏ ଏବଂ ରପ୍ଚର୍ ହେଇଯାଏ, ମାନେ ତାର କିଛି ଡେଷ୍ଟ୍ରୟ ହେଇଯାଏ। ବୁଝିହେଲା? ତ ଆମେ କ'ଣ ଲେଖିପାରିବା ତା ପାଇଁ? It rupture during intercourse. It rupture during intercourse. ବୁଝିହେଲା? ତାପରେ ଆମର କ'ଣ ରହିଲା ଦେଖନ୍ତୁ, ଭାଜାଇନାଲ ଓରିଫିସ୍। ଭାଜାଇନାଲ ଓରିଫିସ୍ କ'ଣ? ଆମର ଯେଉଁ ଭାଜାଇନା ରହିଛି, ତାର ଓପନିଂକୁ କ'ଣ କୁହାଯାଏ? ଇଣ୍ଟ୍ରୋଇଟସ୍। ବୁଝିହେଲା? ଏଗୁଡ଼ା ମନେ ରଖିବ।
ଆଉ ଆମର ଯେଉଁ ଭାଜାଇନାଲ ଓପନିଂ ରହିଲା, ତାକୁ କ'ଣ କୁହାଯାଉଛି? Vaginal opening is the entering way of the penis of male. ମାନେ ଆମର ଯେତେବେଳେ ଇଣ୍ଟରକୋର୍ସ ଟାଇମ୍, ସେତେବେଳେ ଏଇ ଭାଜାଇନାଲ ଓପନିଂ ଦେଇକି ଆମର ଯେଉଁ ମେଲ୍ ମାନଙ୍କ କ୍ଷେତ୍ରରେ ପେନିସ୍ ତାହା ଏଣ୍ଟର କରିଥାଏ। ବୁଝିହେଲା? ଆଉ କ'ଣ ଅଛି? It is the exit way of baby birth, menstrual cycle. ଏଇ ଓପନିଂ ଦେଇକି, ଏଇ ଭାଜାଇନାଲ ଓପନିଂ ଦେଇକି ଆମର କ'ଣ କ'ଣ ହୁଏ? ଯେତେବେଳେ ବେବି ଜନ୍ମ ହୁଏ, ସେଇ ରାସ୍ତା ଦେଇକି ଜନ୍ମ ହୁଏ ଏବଂ ଆମର ଯେଉଁ ଫିମେଲ୍ ମାନଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ ମଧ୍ୟ ଭାଜାଇନାଲ ଓପନିଂ ଦେଇକି ହୋଇଥାଏ। ବୁଝିହେଲା? ତାପରେ ଆମର ଲାଷ୍ଟରେ କ'ଣ ଆସିଲା? ଏକ୍ସଟର୍ନାଲ ୟୁରେଥ୍ରାଲ ଓପନିଂ। ଆମର ଯେଉଁ ଏକ୍ସଟର୍ନାଲ ୟୁରେଥ୍ରାଲ ଓପନିଂ, ତାର କାମ କ'ଣ? ଆମର ଯେଉଁ ୟୁରିନ୍ ପାସ୍ ହେଉଛି, ଏଇ ଏକ୍ସଟର୍ନାଲ ୟୁରେଥ୍ରାଲ ଓପନିଂ ଦେଇକି ୟୁରିନ୍ ଆମର ବ୍ଲାଡରରୁ ଆଉଟସାଇଡ଼କୁ ଆସେ। ତ ସେଥିପାଇଁ ଆମେ କ'ଣ ଲେଖିପାରିବା? It is the opening of the urethra ଲେଖିପାରିବା ଆମେ। It is the opening of the urethra. Urethra ମାନେ କ'ଣ? ଆମର ଯେଉଁ ହେଉଛି ମୂତ୍ରମାର୍ଗ। ଏଇଟା ହେଉଛି ତାର ଓପନିଂ। ଏଇ ଯେଉଁ ଏକ୍ସଟର୍ନାଲ ୟୁରେଥ୍ରାଲ ଓପନିଂ ରହିଲା, ସିଏ ହେଉଛି ଆମ ମୂତ୍ରମାର୍ଗର ଓପନିଂ। ଏ କେଉଁଥିରେ ସାହାଯ୍ୟ କରେ? It helps to carry urine from, କେଉଁଠୁ କେଉଁଠିକି ନେବାରେ ସାହାଯ୍ୟ କରେ? From bladder to outside. ବୁଝିହେଲା? ଆମର ଯେହେତୁ ପରିସ୍ରା ବା ୟୁରିନ୍ ବ୍ଲାଡରରୁ ବା ଆଉଟସାଇଡ଼କୁ କାହା ଦ୍ୱାରା ଦେଇକି ଯାଉଛି? ଆମର ଯେଉଁ ଏଇ ଏକ୍ସଟର୍ନାଲ ୟୁରେଥ୍ରାଲ ଓପନିଂ। ତ ଏଇ ରାସ୍ତା ଦେଇକି ଯେହେତୁ ଯାଉଛି, ତାକୁ ଆମେ ସେଥିପାଇଁ କହିଲେ it helps in carry urine from bladder to କେଉଁଠିକି? ଆଉଟସାଇଡ଼କୁ। ବୁଝିହେଲା? ତ ଏଇସବୁ ଥିଲା ଆମର। କ'ଣ ଥିଲା? ଏଇସବୁ ଗୁଡ଼ା ହେଲା ଆମର external genital organ of female reproductive system. ବୁଝିହେଲା? ଆମର ସବୁ ଏଗୁଡ଼ା ସବୁ ଗଲା ଏକ୍ସଟର୍ନାଲ ଅର୍ଗାନ। ବୁଝିହେଲା? ଆମର ଆରମ୍ଭ ହେଲା କେଉଁଠୁ? Mons pubis, then labia majora, then ଆସୁଛି କ'ଣ? ଲାବିଆ ମାଇନୋରା, ତାପରେ ଆସୁଛି କ୍ଲିଟୋରିସ୍, ବୁଝି? ଦେନ୍ ଆସୁଛି କ'ଣ? Bartholin glands, hymen, vaginal orifice। ତାପରେ ଆମ ଲାଷ୍ଟରେ ଆସିଲା କ'ଣ? ଏକ୍ସଟର୍ନାଲ ୟୁରେଥ୍ରାଲ ଓପନିଂ। ତ ପିଲାମାନେ, ଏଇସବୁ ଗୁଡ଼ା ନୋଟ୍ କରିକି ରଖିନେବ, ତ ତୁମକୁ ଆଉ କଷ୍ଟ କରିବାକୁ ପଡ଼ିବନି ନିଜେ ନୋଟ୍ ତିଆରି କରିବା ପାଇଁ। ବୁଝିହେଲା? ତ ଶେଷରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବୁଝିହେଲା? ତ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ତ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ଟି ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଦୟାକରିକି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। କ'ଣ ଦେଖିବା? ନେକ୍ସଟ କ୍ଲାସ୍ରେ ଦେଖିବା ଆମେ ଆମର ଯେଉଁ ରହିଲେ, ଏଗୁଡ଼ା ଗଲା ସବୁ ଏକ୍ସଟର୍ନାଲ ଅର୍ଗାନ। ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଯେଉଁ ଇଣ୍ଟରନାଲ ଅର୍ଗାନ ଗୁଡ଼ିକ ରହିଛି, ସେଗୁଡ଼ିକୁ ଗୋଟେ ଗୋଟେ କରିକି ଡେସ୍କ୍ରାଇବ୍ କରିବା। ତ ରହୁଛି, ନମସ୍କାର,